ପ୍ରୟାଗରାଜଠାରେ ଚାଲିଛି ମହାକୁମ୍ଭ ମେଳା। ଏଇ ଯେଉଁ କୁମ୍ଭ ମେଳାରେ ଅନେକ ସାଧୁ ସନ୍ଥ ସେମାନେ ଆସୁଛନ୍ତି, ବୁଡ଼ ପକାଉଛନ୍ତି ଏବଂ ସେଇ ଯେଉଁ ସାଧୁମାନଙ୍କ ମଧ୍ୟରେ ଜଣେ ବାବା ମଧ୍ୟ ରହିଛନ୍ତି, ଇଞ୍ଜିନିୟର ବାବା, ଆଇଆଇଟି ଇଞ୍ଜିନିୟର ବାବା ମଧ୍ୟ ଅଛନ୍ତି, ବିଟେକ୍ ଇଞ୍ଜିନିୟର ବାବା ମଧ୍ୟ ଅଛନ୍ତି। ତେଣୁ ସେଇ ଯେଉଁ ବାବା, ଯେଉଁମାନେ ଇଞ୍ଜିନିୟର ବାବା, ସେଇ ଇଞ୍ଜିନିୟର ବାବାଙ୍କ ସମ୍ପର୍କରେ ଆଜି ଆମେ ଜାଣିବା। ପ୍ରୟାଗରାଜଠାରେ ଚାଲିଛି ଯେଉଁ ସନାତନ ଧର୍ମର ଯେଉଁ ଆସ୍ଥାର ମହାପର୍ବ, ଯାହାକି ମହାକୁମ୍ଭ। ଦୀର୍ଘ 144 ବର୍ଷ ପରେ ଆୟୋଜିତ ହୋଇଥିବା ଏଇ ଯେଉଁ ମହାକୁମ୍ଭରେ ସାମିଲ ହୋଇଛନ୍ତି ବିଭିନ୍ନ ଆଖଡ଼ାର ହଜାର ହଜାର ଯେଉଁ ସାଧୁ ସନ୍ନ୍ୟାସୀ। ସର୍ବାଙ୍ଗରେ ସେମାନେ ଯେଉଁମାନେ ନାଗା ସାଧୁ, ସେମାନେ ସର୍ବାଙ୍ଗରେ ଭସ୍ମ ଲେପନ ହୋଇଛନ୍ତି ଏବଂ ବିଭିନ୍ନ ଅଦ୍ଭୁତ ବେଶଭୂଷା ଏବଂ ଗତିବିଧି ଯୋଗୁଁ ସେମାନେ ପାଲଟିଛନ୍ତି ଲୋକମାନଙ୍କର କୌତୁହଳ ଏବଂ ଆକର୍ଷଣର କେନ୍ଦ୍ରବିନ୍ଦୁ। 108 ଥର ବୁଡ଼ ପକାଇ ନିଜର ଯେଉଁ ପିଣ୍ଡଦାନ କରି ନାଗା ସନ୍ନ୍ୟାସୀ ପାଲଟିଥିବା ଯେଉଁ ସାଧୁମାନେ ମଧ୍ୟ ଏଇ ଯେଉଁ କୁମ୍ଭ ମେଳାରେ ସେମାନେ ତ ଅଧିକ ମାନେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ସେମାନେ। ତାପରେ ଏଇ ଯେଉଁ କୁମ୍ଭ ମେଳା ପରେ ସେମାନେ କେଉଁ ଆଡ଼କୁ ଯାଆନ୍ତି, ତାପରେ ସେମାନଙ୍କର ଯେଉଁ ଜୀବନ, ତାଙ୍କର ଜୀବନ ଚକ୍ର କିଭଳି ଭାବରେ ସେମାନଙ୍କର ଯେଉଁ ତାଙ୍କର ଆଶ୍ରମ ଜୀବନ ଯାପନ କରନ୍ତି, କେଉଁଠାରେ ସାଧନା କରନ୍ତି। ତାପରେ ଏଇ ଯେଉଁ ସାଧୁମାନଙ୍କ ମଧ୍ୟରେ ଅନେକ ଉଚ୍ଚ ଶିକ୍ଷିତ ମାନେ ପିଏଚଡ଼ି ଧାରୀ ମଧ୍ୟ ଅଛନ୍ତି, ଅନେକ ବିଟେକ୍ ଇଞ୍ଜିନିୟର ମାନେ ଉଚ୍ଚ ମାନେ ଦରମାର ଚାକିରି ପ୍ୟାକେଜ୍ ପାଇ ମଧ୍ୟ ସେଇ ସବୁ ମାନେ ଲୋକମାନେ ବା ସେଇ ସବୁ ଇଞ୍ଜିନିୟର ମାନେ ସେମାନେ କାହିଁକି ସେ ଯେଉଁ ଚାକିରି ଛାଡ଼ି ଏ ଯେଉଁ ସାଧୁ ସେ ପାଲଟିଗଲେ? ସାଧୁ ପାଲଟିଗଲେ, ପାଲଟିବା ପରେ ସେ ଆସିଛନ୍ତି ମହାକୁମ୍ଭରେ ସ୍ନାନ କରିବା ପାଇଁ। ସେଇଭଳି ଯେଉଁ ସାଧୁମାନଙ୍କ ସମ୍ପର୍କରେ, ଯେଉଁ ଇଞ୍ଜିନିୟର ସାଧୁଙ୍କ ସମ୍ପର୍କରେ ଆଜି ଆମେ ଜାଣିବା। ତେଣୁ ଏଇ ଯେଉଁ ପ୍ରୟାଗରାଜଠାରେ ଆୟୋଜିତ ମହାକୁମ୍ଭରେ ଅନେକ ବହୁ ସଂଖ୍ୟାରେ ସାଧୁ ସନ୍ଥ ସାମିଲ ହୋଇଛନ୍ତି। ସେହି ସାଧୁ ସନ୍ଥଙ୍କ ମଧ୍ୟରେ ଏପରି ଜଣେ ଅଛନ୍ତି, ଯିଏକି ଆଇଆଇଟି ବମ୍ବେରୁ ସେ ଏରୋସ୍ପେସ୍ ଇଞ୍ଜିନିୟରରେ ଡିଗ୍ରୀ ହାସଲ ସେ କରିଛନ୍ତି। ଏକ ଗଣମାଧ୍ୟମକୁ ସେ ସାକ୍ଷାତକାର ଦେବା ଅବସରରେ ଏଇ ଯେଉଁ ବାବା ସେ କହିଥିଲେ ଯେ ସେ ହରିୟାଣାର ମୂଳ ବାସିନ୍ଦା ଏବଂ ତାଙ୍କର ନାମ ହେଉଛି ଅଭୟ ସିଂ। ସେ ମୁମ୍ବାଇରେ ରହି ଆଇଆଇଟି ପଢ଼ୁଥିଲେ ଏବଂ ଆଇଆଇଟିରେ ସେ ଉତ୍ତୀର୍ଣ୍ଣ ହେବା ପରେ ସେ ନିଜର ଯେଉଁ ସଉକ ପୂରଣ କରିବାକୁ ସେ ଫଟୋଗ୍ରାଫି କରିଥିଲେ। ଏଥିସହିତ ଏକ ମହାବିଦ୍ୟାଳୟରେ ସେ ଅଧ୍ୟାପକ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ତେବେ ଇଏ ସବୁ ତାଙ୍କୁ ଆତ୍ମତୃପ୍ତି ଦେଇପାରିନଥିଲା। ତେଣୁ ଜୀବନର ପ୍ରକୃତ ଲକ୍ଷ୍ୟ ବୁଝିବା ପାଇଁ ସେ ସନ୍ନ୍ୟାସୀ ହୋଇଯାଇଥିଲେ ଏବଂ ବର୍ତ୍ତମାନ ସେ ଯେଉଁ ଅବସ୍ଥାରେ ରହିଛନ୍ତି, ତାହା ତାଙ୍କ ପାଇଁ ସର୍ବୋତ୍କୃଷ୍ଟ ବୋଲି ସେ କହିଛନ୍ତି। ବାବାଙ୍କର ସାକ୍ଷାତକାର ଯେଉଁ ଗଣମାଧ୍ୟମରେ ପ୍ରଚାରିତ ହେବା ପରେ ତାଙ୍କୁ ପାଖାପାଖି 1.5 କୋଟି ଲୋକ ଦେଖିସାରିଲେଣି। ଜଣେ ବ୍ୟକ୍ତି ତାଙ୍କୁ ଆଇଆଇଟି ବାବା ବୋଲି ତାଙ୍କୁ ମଧ୍ୟ ନାମ ଦେଇଛନ୍ତି ଏବଂ ମାତ୍ରାଧିକ ଟଙ୍କା ରୋଜଗାର ନୁହେଁ, ଆଧ୍ୟାତ୍ମିକତା ଦ୍ୱାରା ଆନ୍ତରିକ ଶାନ୍ତି ହାସଲ କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ଭିଡ଼ିଓ ଦେଖୁଥିବା ଅଧିକାଂଶ ବ୍ୟକ୍ତି ସେ ମନ୍ତବ୍ୟ ଦେଇଛନ୍ତି। ତେଣୁ ଏ ହେଉଛନ୍ତି ଏ ଯେଉଁ ଆଇଆଇଟି ବାବା, ଯିଏକି ହରିୟାଣା ତାଙ୍କର ପ୍ରକୃତ ଘର ଯଦି ଦେଖିବା, ସେ ଏରୋସ୍ପେସ୍ ଇଞ୍ଜିନିୟର ଭାବରେ ସେ ଥିଲେ, ଯିଏକି ତାଙ୍କର ଆଇଆଇଟି ବାବା ଭାବରେ ସେ ପରିଚିତ ଲାଭ କରିଛନ୍ତି। ଏଇ ବାବା ହରିୟାଣା ବାସିନ୍ଦା, ତାଙ୍କର ନାମ ତ ଅଭୟ ସିଂ ମୁଁ କହିଲି ଏବଂ କୁମ୍ଭରେ ଏ ଯେଉଁ କୁମ୍ଭ ମେଳାରେ ଯୋଗ ଦେଇଥିବା ଇଞ୍ଜିନିୟର ବାବା ଭାବେ ସେ ପରିଚିତ। ଶ୍ରୀ ସିଂଙ୍କର ଏକ ନିଆରା କାହାଣୀ ମଧ୍ୟ ରହିଛି। ଆଧ୍ୟାତ୍ମିକତା ପାଇଁ ବିଜ୍ଞାନର ମାର୍ଗ ଛାଡ଼ିଥିବା ଶ୍ରୀ ସିଂ ତାଙ୍କର ଯେଉଁ ଅସାଧାରଣ ଯାତ୍ରା ବିଷୟରେ ସେ କହିଥିଲେ। ସେ ଭାରତୀୟ ପ୍ରଯୁକ୍ତିବିଦ୍ୟା ପ୍ରତିଷ୍ଠାନ, ଯାହାକି ଆଇଆଇଟି ବମ୍ବେରୁ ଏରୋସ୍ପେସ୍ ଇଞ୍ଜିନିୟରିଂରେ ସେ ଡିଗ୍ରୀ ହାସଲ କରିଥିଲେ ଏବଂ ସେ ମୁମ୍ବାଇରେ 4 ବର୍ଷ ରହିବା ପରେ ଫଟୋଗ୍ରାଫି ଏବଂ କଳା ଉପରେ ବିଶେଷ ଧ୍ୟାନ ଦେଉଥିଲେ ଏବଂ ତାଙ୍କର ଯେଉଁ କ୍ୟାମ୍ପସ୍ ପ୍ଲେସମେଣ୍ଟ ଜରିଆରେ ସେ ଚାକିରି ଅଫର୍ ମଧ୍ୟ ପାଇଥିଲେ। ତାଙ୍କର ପ୍ରକୃତ ଆହ୍ୱାନ ଅନ୍ୟତ୍ର ଅଛି ବୋଲି ସେ ଅନୁଭବ କରିବା ପୂର୍ବରୁ ସେ କର୍ପୋରେଟ୍ ଦୁନିଆରେ କିଛି ଦିନ ମଧ୍ୟ ସେ କାମ କରିଥିଲେ ଏବଂ ଫଟୋଗ୍ରାଫି, ବିଶେଷ କରି ତାଙ୍କର ଯେଉଁ ଟ୍ରାଭେଲ୍ ଫଟୋଗ୍ରାଫି ପ୍ରତି ତାଙ୍କର ଆଗ୍ରହ ହିଁ ଶେଷରେ ତାଙ୍କୁ ଇଞ୍ଜିନିୟରିଂ ଛାଡ଼ିବାକୁ ତାଙ୍କୁ ବାଧ୍ୟ କରିଥିଲା ଏବଂ ସେ ଟ୍ରାଭେଲ୍ ଫଟୋଗ୍ରାଫିରେ ଏକ ବୃତ୍ତିଗତ ପାଠ୍ୟକ୍ରମ ମଧ୍ୟ କରିଥିଲେ, ଯାହା ଏକ ଟର୍ଣ୍ଣିଂ ପଏଣ୍ଟ ସାବ୍ୟସ୍ତ ହୋଇଥିଲା। ଏବଂ ଏହି ସମୟରେ ତାଙ୍କର ଯେଉଁ ଜୀବନ ଦର୍ଶନ ବଦଳିବାକୁ ଲାଗିଲା। ଫଟୋଗ୍ରାଫିରେ ପାଦ ଦେବା ପରେ ଶ୍ରୀ ସିଂ ସେ ଶିକ୍ଷାଦାନରେ ମଧ୍ୟ ହାତ ପକାଇଥିଲେ। ସେ ଏକ କୋଚିଂ ସେଣ୍ଟର ମଧ୍ୟ ଖୋଲିଥିଲେ, ଯେଉଁଠାରେ କି ସେ ଛାତ୍ରଛାତ୍ରୀମାନଙ୍କୁ ପଦାର୍ଥ ବିଜ୍ଞାନ ସେ ପଢ଼ାଉଥିଲେ। ତେବେ ଶିକ୍ଷକତା ସଫଳତା ସତ୍ତ୍ୱେ ତାଙ୍କର ପାରମ୍ପରିକ କ୍ୟାରିୟର ତାଙ୍କୁ ସେଭଳି ପରିପୂର୍ଣ୍ଣ କରିପାରିନଥିଲା ଏବଂ ଧୀରେ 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 ତାଙ୍କର ଯେଉଁ ଆଗ୍ରହ ଆଧ୍ୟାତ୍ମିକତା ଆଡ଼କୁ ଚାଲିଗଲା ଏବଂ ସେ ଗଭୀର ଆଧ୍ୟାତ୍ମିକ ସତ୍ୟକୁ ବୁଝିବା ଏବଂ ଅନୁଭବ କରିବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କଲେ। ଆଜି ସେଇ ଯେଉଁ ସିଂ ଭଗବାନ ଶିବଙ୍କର ଭକ୍ତ ବୋଲି ପରିଚୟ ଦେଉଛନ୍ତି।
ତାଙ୍କର ଯେଉଁ ଆଧ୍ୟାତ୍ମିକ ଜାଗରଣ ବିଷୟରେ ସେ କହିଛନ୍ତି ଯେ ବର୍ତ୍ତମାନ ମୁଁ ଆଧ୍ୟାତ୍ମିକତା ଉପଭୋଗ କରୁଛି। ମୁଁ ବିଜ୍ଞାନ ମାଧ୍ୟମରେ ଆଧ୍ୟାତ୍ମିକତାକୁ ବୁଝିପାରୁଛି। ମୁଁ ଏହାର ଯେଉଁ ଗଭୀରତା ଭିତରକୁ ଯାଉଛି। ସବୁକିଛି ଶିବ, ସବୁକିଛି ଶିବ, ସତ ହିଁ ଶିବ ଓ ଶିବ ହିଁ ଶିବ ଏବଂ ଶିବ ହିଁ ସୁନ୍ଦର। ତେଣୁ ମହାକୁମ୍ଭରେ ଯେଉଁ ସାମ୍ବାଦିକମାନଙ୍କ ସହ ସ୍ପଷ୍ଟ ଇଂରାଜୀରେ କଥାବାର୍ତ୍ତା କରିବା ଦେଖି ତାଙ୍କ ପ୍ରତି ଲୋକଙ୍କର ଉତ୍ସୁକତା ମଧ୍ୟ ବୃଦ୍ଧି ପାଇଥିଲା। ବୈଜ୍ଞାନିକ ଜ୍ଞାନ ଏବଂ ଆଧ୍ୟାତ୍ମିକ ଜ୍ଞାନର ମିଶ୍ରଣ ଯୋଗୁଁ ବା ବୈଜ୍ଞାନିକ ଜ୍ଞାନ ଏବଂ ଆଧ୍ୟାତ୍ମିକ ଜ୍ଞାନର ମିଶ୍ରଣ ତାଙ୍କୁ ସନ୍ନ୍ୟାସୀଙ୍କର ଯେଉଁ ପାରମ୍ପରିକ ଭାବମୂର୍ତ୍ତି ଠାରୁ ଅଲଗା କରିଥିଲା ଏବଂ ସୋସିଆଲ ମିଡ଼ିଆରେ ତାଙ୍କ ପ୍ରତି ବହୁ ୟୁଜର୍ ସେମାନେ ଆକର୍ଷିତ ହୋଇଛନ୍ତି। ଇନଷ୍ଟାଗ୍ରାମରେ ତାଙ୍କର ପ୍ରାୟ 19 ଲକ୍ଷ ଯେଉଁ ଫଲୋଅର୍ସ ମଧ୍ୟ ଅଛନ୍ତି ଏବଂ ତାଙ୍କର ପୋଷ୍ଟ ମୁଖ୍ୟତଃ ଧ୍ୟାନ, ଯୋଗ, ପ୍ରାଚୀନ ସୂତ୍ର ଏବଂ ଆଧ୍ୟାତ୍ମିକ ଅଭ୍ୟାସ ଉପରେ ଆଧାରିତ। ମହାକୁମ୍ଭରେ ନିଜର ଅନୁଭୂତି ବିଷୟରେ ସେ କହିଛନ୍ତି ଯେ ସେ ସେଠାରେ ରହିବା ତାଙ୍କୁ ମାନସିକ ଶାନ୍ତି ମଧ୍ୟ ଦେଉଛି। ଏହି ମହାକୁମ୍ଭକୁ ଆସିଥିବା ଆଉ ଜଣେ ଇଞ୍ଜିନିୟରଙ୍କ ସମ୍ପର୍କରେ ଆଲୋଚନା କରିବା। ସେ ହେଉଛନ୍ତି ଏମ୍ଟେକ୍ ଇଞ୍ଜିନିୟର ବାବା। ତାଙ୍କର ନାଁ ମଧ୍ୟ ଏମ୍ଟେକ୍ ଇଞ୍ଜିନିୟର ବାବା ଭାବରେ ସେ ପରିଚିତ। ମହାକୁମ୍ଭରେ ଯୋଗ ଦେଇଥିବା ଅନ୍ୟତମ ଚର୍ଚ୍ଚିତ ସନ୍ଥ ଯିଏକି ଇଞ୍ଜିନିୟର ବାବା, ସେ ହେଉଛନ୍ତି ଇଞ୍ଜିନିୟର ମାନେ ନିରଞ୍ଜନୀ ଆଖଡ଼ାର 55 ବର୍ଷୀୟ ନାଗା ସନ୍ଥ, ଯିଏକି ଦିଗମ୍ବର କୃଷ୍ଣଗିରି। ତାଙ୍କର ନାମ ନୂଆ ନାମ ହେଇଛି ଦିଗମ୍ବର କୃଷ୍ଣଗିରି। ଏ ଯେଉଁ ନାଗା ସନ୍ନ୍ୟାସୀଙ୍କ ମଧ୍ୟରେ ସେ ହେଉଛନ୍ତି ସବୁଠାରୁ ନିଆରା। ତାଙ୍କର ଇଂରାଜୀ ଶୁଣି ଆଗନ୍ତୁକମାନେ ଆଶ୍ଚର୍ଯ୍ୟଚକିତ ହେଉଛନ୍ତି। ବାବା ଜଣେ ଏମ୍ଟେକ୍ ଇଞ୍ଜିନିୟର। କର୍ଣ୍ଣାଟକ ବିଶ୍ୱବିଦ୍ୟାଳୟରେ ସେ ଟପର ଥିଲେ ଏବଂ ଇଞ୍ଜିନିୟରିଂ ପରେ ସେ ମଲ୍ଟିନ୍ୟାସନାଲ୍ କମ୍ପାନୀରେ ବାର୍ଷିକ 40 ଲକ୍ଷ ଟଙ୍କାର ପ୍ୟାକେଜରେ ତାଙ୍କୁ ମଧ୍ୟ ଚାକିରି ମିଳିଲା। କିନ୍ତୁ ନାଗା ସାଧୁଙ୍କର ତାଙ୍କର ବୈଭବ ଏବଂ ସେମାନଙ୍କର ଯେଉଁ ଆଧ୍ୟାତ୍ମିକତାରେ ପ୍ରଭାବିତ ହୋଇ ଏଇ ଯେଉଁ କୃଷ୍ଣଗିରି ସନ୍ନ୍ୟାସୀ ସେ ହୋଇଗଲେ। ତେଣୁ ଇଏ ହେଉଛନ୍ତି ସେଇଭଳି ଭାବରେ ଏକ ବାବା, ଉଚ୍ଚଶିକ୍ଷିତ ବାବା, ଯିଏକି ଏମ୍ଟେକ୍ ଇଞ୍ଜିନିୟର ଚାକିରି କରିଥିଲେ। ସେ ମାନେ ବାର୍ଷିକ ତାଙ୍କର 24 ମାନେ 40 ଲକ୍ଷ ଟଙ୍କାର ପ୍ୟାକେଜ୍ ମଧ୍ୟ ଥିଲା। ତାକୁ ପରିତ୍ୟାଗ କରି ସେ ଜଣେ ନାଗା ସାଧୁ ସେ ବନିଯାଇଛନ୍ତି ଏବଂ ତାଙ୍କର ନାଁ ମଧ୍ୟ ପରିବର୍ତ୍ତନ ହୋଇଯାଇଛି। ସେଇ ଯେଉଁ ସାଧୁ ତାଙ୍କର କୃଷ୍ଣଗିରି ସନ୍ନ୍ୟାସୀ ସେ ହୋଇଗଲେ। ତେଣୁ ପ୍ରୟାଗରାଜ ଠାରେ ଏଇଭଳି ମହାକୁମ୍ଭ ଚାଲିଥିବା ସମୟରେ ଏହାରି ଭିତରେ ଅନେକ ରୋଚକ ତଥ୍ୟ ଏବଂ ଖବର ମଧ୍ୟ କୁମ୍ଭ ମେଳାକୁ ନେଇ ଗଣମାଧ୍ୟମରେ ଦେଖିବାକୁ ମିଳୁଛି। ଏହାରି ଭିତରେ ଏକ ଭିଡ଼ିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ ଜଣେ ମହିଳା ସେ ମହାକୁମ୍ଭର ପତାକାକୁ ଧରୁ ସେ ଆକାଶରେ ଉଡ଼ୁଛନ୍ତି, ମହାକୁମ୍ଭର ପତାକାକୁ ଧରି ଆକାଶରେ ଉଡ଼ୁଛନ୍ତି। ଏବଂ ସେଇ ଯେଉଁ ସୂଚନା ଅନୁସାରେ ଥାଇଲାଣ୍ଡରେ ଯେଉଁ ମହିଳା ଜଣକ ସେ ମହାକୁମ୍ଭର ପତାକାଟିକୁ ଧରି ସେ ସ୍କାଏ ଡାଇଭିଂ ସେ କରିଛନ୍ତି ଏବଂ ଭିଡ଼ିଓରେ ଯେଉଁ ସେଇ ଯେଉଁ ଭିଡ଼ିଓର କାପସନରେ ମଧ୍ୟ ସେ ବିଶ୍ୱର ସମସ୍ତଙ୍କୁ ଭାରତର ଏଇ ଯେଉଁ ଭବ୍ୟ ମେଳାକୁ ନିମନ୍ତ୍ରଣ କରିଛନ୍ତି ଏବଂ ସମସ୍ତେ ତାଙ୍କର ଏଇ ଯେଉଁ ପ୍ରୟାସକୁ ଖୁବ୍ ପ୍ରଶଂସା କରିଛନ୍ତି। ଭାରତର ଯେଉଁ ପରମ୍ପରାକୁ ସାରା ବିଶ୍ୱ ପାଖରେ ପହଞ୍ଚେଇବାକୁ ସେ ଏଇଭଳି ଭାବରେ ତାଙ୍କର ଯେଉଁ ପ୍ରୟାସ ଯେଉଁ କରୁଛନ୍ତି ଏବଂ ସେଇଟା ଖୁବ୍ ଭଲ ହେଉଛି ବୋଲି ସମସ୍ତେ କମେଣ୍ଟରେ ମଧ୍ୟ ମତ ଦେଇଛନ୍ତି।